ଦେଖନ୍ତୁ, ଇଏ ହେଉଛି ସେଇ ବିମାନଟି ଯାହାର ଗୋଟେ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛେ।
ପୁରା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ହଁ,
ବିମାନଟି ଟେକ୍ ଅଫ୍ କଲା, ଉଡ଼ାଣ ଭରିଲା, ଆଉ କେଇ ମିନିଟ୍ର କଥା 700 ଫୁଟ ଉପରକୁ ଉଠିଛି ଆଉ ତଳକୁ ଖସିଛି। ଆଉ ଇଏ ହେଉଛି ସେଇ ମେଘାନୀ ନଗର ରେସିଡେନ୍ସିଆଲ ଏରିଆ, ଯାହାକୁ ଆମେ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗରେ ଏଆଇ ଚିତ୍ର ମାଧ୍ୟମରେ ଦେଖାଉଛେ ଯେ କ'ଣ ହେଇଥାଇପାରେ ଯେଉଁ ପ୍ରତୀକାତ୍ମକ ଚିତ୍ରଟି।
ଏବଂ ଇଏ ତ ଅବିନାଶ ଏକ ଫିଲ୍ମର ଚିତ୍ର ଭଳି ଲାଗୁଛି।
ରାଇଟ୍,
ଇଏ ଏକ ଫିଲ୍ମ ଆମ ସାମ୍ନାରେ ଚାଲିଛି, ଟିଭି ସ୍କ୍ରିନରେ ଆମେ ଯାହାକୁ ଦେଖାଉଛୁ ଫିଲ୍ମ ଚାଲିଛି। ବିମାନଟି ଆସିଲା ଏବଂ ତାପରେ ଦୁର୍ଘଟଣାଗ୍ରସ୍ତ ହେଲା, କ୍ରାସ୍ ହୋଇଗଲା, ଏକ ଘର ଭିତରେ ପଶିଯାଉଛି। କିନ୍ତୁ ଇଏ ସତରେ ଘଟିଛି ଏବଂ ସତରେ ଇଏ ଭୟାନକ ଦୁର୍ଘଟଣା, ଛାତି ଥରାଇଲା ଭଳି ଦୁର୍ଘଟଣା ଏବଂ ଏ ଦୁର୍ଘଟଣାକୁ ବୟାନ କରିବା ପାଇଁ ବୋଧେ ଆମ ପାଖରେ ଶବ୍ଦ ନାହିଁ। ବଡ଼ ବିମାନ ଦୁର୍ଘଟଣା ଏବଂ ଏଥିରେ 110 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। କିନ୍ତୁ ୟାକୁ ନେଇ ଯଦିଓ ଆଧିକାରିକ ଭାବରେ, ଆନୁଷ୍ଠାନିକ ଭାବରେ ସରକାରଙ୍କ ତରଫରୁ କିଛି କୁହାଯାଇ ନାହିଁ, ତେଣୁ ଇଏ ନିଶ୍ଚିତ ଭାବରେ ଆହୁରି ସଂଖ୍ୟା ଅଧିକ ବି ହୋଇପାରେ, କମ୍ ବି ହୋଇପାରେ, ୟାକୁ ମଧ୍ୟ ଅପେକ୍ଷା ରହିଛି ସ୍ପଷ୍ଟୀକରଣକୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଇଏ ବିମାନ ଦୁର୍ଘଟଣା କାହିଁକି ଘଟିଲା, କେଉଁଭଳି ପରିସ୍ଥିତିରେ ଘଟିଲା। ଏବଂ ଇଏ ଯେଉଁ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ସରକାରୀ ମେଡିକାଲ କଲେଜର ହଷ୍ଟେଲର ଉପରେ ଇଏ ବିମାନଟି ଯାଇକି ପଡ଼ିଲା ଏବଂ ବିମାନଟି ତା ଭିତରେ ପୁରା କାନ୍ଥକୁ ଫଟେଇ ବିମାନଟି ଭିତରେ ପଶିଛି ଏବଂ ତାପରେ ଯାହା ସ୍ଥିତି ତାହା ଆପଣ ଦେଖୁଛନ୍ତି, ଘର କିଭଳି ଭାବରେ ଭଗ୍ନସ୍ତୂପରେ ପରିଣତ ହୋଇଛି ଏବଂ ସେଠି ଯେଉଁମାନେ ଥିଲେ ସେ ହଷ୍ଟେଲରେ ସେମାନଙ୍କ ଭିତରୁ ଅନେକଙ୍କୁ ହସ୍ପିଟାଲକୁ ନିଆଯାଇ ସାରିଛି। ଅନେକ ତ ଏମିତି ବି କହୁଛନ୍ତି ଯେ ଆମେ ସେଠିରୁ ବଞ୍ଚିକି ଆସିଲୁ ଏବଂ ଜଣେ ମହିଳାଙ୍କର ବି ପ୍ରତିକ୍ରିୟା ଆସୁଛି, ସିଏ ଯାହା କହୁଛନ୍ତି ଯେ ତାଙ୍କ ପୁଅ ମଧ୍ୟ ହଷ୍ଟେଲକୁ ଖାଇବା ପାଇଁ ଆସିଥିଲା, ସେଇ ହଷ୍ଟେଲକୁ ଯେଉଁ ହଷ୍ଟେଲରେ ଇଏ ବିମାନଟି ପଶିଗଲା ଏବଂ ଦୁର୍ଘଟଣା ଘଟିଲା, ଯେଉଁ ହଷ୍ଟେଲ ଉପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ସେ ହଷ୍ଟେଲକୁ ତାଙ୍କ ପୁଅ ଯାଇଥିଲା ଖାଇବା ପାଇଁ ଏବଂ ସେ ଉପର ମହଲାରୁ ତଳ ମହଲାକୁ ଡେଇଁ ପଡ଼ିବା ଫଳରେ ବଞ୍ଚି
अधिकृत नहीं मिली है, किंतु मीडिया के माध्यम से बड़ी सारी सूचनाएं आ रही हैं कि हम सबको अभी इंतजार करना होगा पूरी सूचना के लिए। फिर भी घटना दुखदाई है, हम सब ईश्वर से प्रार्थना करते हैं। बिल्कुल हमने कहा ना, दुखदाई घटना है, पूरा देश पीड़ित परिवार के साथ खड़ा है। मैंने कहा ना, मैंने जैसे ही हमको रामगढ़ के कार्यक्रम में हमको सूचना मिली, हमने आज सारे कार्यक्रम अपने स्थगित कर दिए। सारे कार्यक्रम स्थगित करके हम सब आज भी रांची में भी कार्यक्रम था, उसको भी स्थगित किया। हम सब ईश्वर से प्रार्थना कर रहे हैं।
ଭିନ୍ନ ଭିନ୍ନ ରାଜନୈତିକ ନେତାଙ୍କର ପ୍ରତିକ୍ରିୟା ଆସୁଛି। ଭାରତ ପାଇଁ ଅତ୍ୟନ୍ତ ଗୋଟେ ଦୁଃଖଦ ପରିସ୍ଥିତି, ଆଉ ଲୋକମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଆମେ କେମିତି ଯିବୁ, ଯଦି ଟ୍ରେନ୍ରେ ଆମେ ସୁରକ୍ଷିତ ନୁହେଁ, ପ୍ଲେନ୍ରେ ସୁରକ୍ଷିତ ନୁହେଁ, ରାସ୍ତାରେ ସୁରକ୍ଷିତ ନୁହେଁ, କେମିତି ଯିବୁ? ଏ ପ୍ରଶ୍ନ ମଧ୍ୟ ଲୋକମାନେ
लंदन के लिए उड़ी थी और उड़ते ही 2 मिनट के अंदर वो विमान दीवार से टकराकर और दुर्घटनाग्रस्त हो गई। आग की लपटें बड़ी तेज़ी से निकली, तो उसमें 242 लोग सवार थे क्रू मेंबर लेकर, जिसमें हमारे पूर्व मुख्यमंत्री विजय रूपाणी जी भी थे। यह बहुत ही दर्दनाक घटना है, हृदय विदारक घटना है। मैं ईश्वर से यही प्रार्थना करता हूँ कि ईश्वर उन्हें अपने श्री चरणों में स्थान दें और जो घायल हैं उनको जल्द स्वस्थ करें।
ଆହତ ହେଇଛନ୍ତି ତାଙ୍କୁ ଶୀଘ୍ର ସୁସ୍ଥ କରନ୍ତୁ ଭଗବାନ, ଏ ପ୍ରାର୍ଥନା ସମସ୍ତେ କରୁଛନ୍ତି। ତା ସହିତ ଯେଉଁମାନେ ବର୍ତ୍ତମାନ ସମୟରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଜୀବନ ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କର ମଧ୍ୟ ଶୀଘ୍ର ସୁସ୍ଥତା କାମନା କରାଯାଇଛି। ଏ ଘଟଣା ବହୁତ ଲୋକଙ୍କର ବଡ଼ ଅସୁବିଧା କରିନଥାଉ, ୟାକୁ ନେଇକି ସମସ୍ତଙ୍କର ପ୍ରାର୍ଥନା ରହିଛି। ବିଜୟ ରୂପାଣୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ରହିଛି, ତାଙ୍କର ସ୍ଥିତି କ'ଣ, ସେ କେମିତି ଅଛନ୍ତି, କିଭଳି ଅଛନ୍ତି, ତାଙ୍କ ପରିବାର ତରଫରୁ ମଧ୍ୟ ପ୍ରାର୍ଥନା ରହିଛି। ଗୋଟିଏ ପଟେ ଗୋଟିଏ ଆମ୍ବୁଲାନ୍ସ, ପୁରା ଅହମ୍ମଦାବାଦର ଅଞ୍ଚଳ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସର ଶବ୍ଦ ସହିତ କମ୍ପିଛି, ଆମ୍ବୁଲାନ୍ସର ଶବ୍ଦ ସହିତ ବର୍ତ୍ତମାନ ସମୟରେ ଶିହରି ଉଠିଛି, ଆମ୍ବୁଲାନ୍ସର ଶବ୍ଦର କୋଳାହଳ ଅଛି, ଲୋକଙ୍କର ଧାଁ ଦୌଡ଼ ଅଛି, ଲୋକମାନେ ସମସ୍ତେ ସେଇ ଯେଉଁ ମେଘାନୀ ନଗର ରହିଛି ସେ ମେଘାନୀ ନଗରକୁ ଯାଉଛନ୍ତି ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଯେଉଁମାନେ ଆମ ସହିତ ଆରମ୍ଭରୁ ଯୋଡ଼ି ହେଉଛନ୍ତି ଖବର ସହିତ, ଆମେ ଟିକେ କହି ରଖୁ ଯେ ଗୋଟେ 17 ସମୟରେ ଉଡ଼ାଣ ଭରିଥିଲା ଏ ବୋଇଂ ଡ୍ରିମଲାଇନର ବା ଯେଉଁଟାକୁ ଆମେ କହୁଛେ ଯେଉଁ ଏଆଇ ବିମାନଟି ରହିଛି, ସେ ବିମାନଟି ଗୋଟେ 17 ସମୟରେ ଉଡ଼ାଣ ଭରିଥିଲା, କିନ୍ତୁ ତାପରେ କ'ଣ ହେଲା କେଜାଣି 700 ଫୁଟ ଉଚ୍ଚକୁ ସେ ଉଠିଛି, କିନ୍ତୁ ତାପରେ ସେ ତଳକୁ ଖସିବାକୁ ଲାଗିଲା। କିଏ କହୁଛି ଗଛରେ ପିଟି ହେଲା, କାହିଁକି ବିମାନଟି ଡିକଣ୍ଟ୍ରୋଲ ହେଲା ତାକୁ ନେଇକି ବଡ଼ ପ୍ରଶ୍ନ, କାହିଁକି ମେଡେ ମେଡେ କଲ୍ ଦେଲେ ପାଇଲଟ ତାକୁ ନେଇକି ବଡ଼ ପ୍ରଶ୍ନ। ଆଉ ତାପରେ ଯାହା ଘଟିଛି ତାହା ଆପଣଙ୍କ ଆଖି ସାମ୍ନାରେ।
ନିଆଁର ବଳୟ, ଯେମିତି ଅଗ୍ନି ଉଦ୍ଗୀରଣ ହେଉଛି, ତାପରେ ଚାରିଆଡ଼େ ଧୂଆଁ ଧୂଆଁ, କୋଉଠି ହଷ୍ଟେଲ ଉପରେ, କୋଉଠି ବଡ଼ ବଡ଼ ଅଟ୍ଟାଳିକା ଉପରେ ପଡ଼ିଛି। ଆଉ ତା ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଆର୍ମି ଠାରୁ ଆରମ୍ଭ କରି ବିଏସ୍ଏଫ୍, ସିଆଇଏସ୍ଏଫ୍, କର୍ପୋରେସନ କର୍ମଚାରୀଠୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ପର୍ଯ୍ୟନ୍ତ, ଦମକଳ ବାହିନୀ, ଆମ୍ବୁଲାନ୍ସ ଟିମ୍ ସମସ୍ତେ ମୁତୟନ ହେଇଛନ୍ତି ଏ ପୁରା କାର୍ଯ୍ୟରେ। ପ୍ରାଥମିକତା ଲୋକଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରିବା। ବଡ଼ ରସ୍, ପାଖାପାଖି ଅଳ୍ପ କିଛି କିଲୋମିଟର ଡିଷ୍ଟାନ୍ସ ଭିତରେ ବା ଦୂରତା ଭିତରେ ମେଡିକାଲ ଅଛି, ଆଉ ସେ ମେଡିକାଲରେ ଲୋକଙ୍କୁ ଭର୍ତ୍ତି କରାଯାଉଛି। ଏବେ ବି ସେଠି ଧୂଆଁ ବାହାରୁଛି, ଏବେ ବି ସେଠି ନିଆଁ କୁହୁଳୁଛି। ଧ୍ୱଂସ ସ୍ତୂପ, ଘରଗୁଡ଼ିକ କଣା ହେଇଯାଇଛି, ଘରଗୁଡ଼ିକରେ ବଡ଼ ବଡ଼ ଗର୍ତ୍ତ ଫାଟ ସୃଷ୍ଟି ହେଇଛି ଯେତେବେଳେ ସମ୍ପୃକ୍ତ ସେଇ ଏୟାର ଇଣ୍ଡିଆର ବିମାନଟି ସେ ଅଟ୍ଟାଳିକା ଉପରେ ପଡ଼ିଛି। ଆମେ ଯେମିତି କଥା ହେଉଥିଲେ ଯେ ବିଜେ କଲେଜର, ମେଡିକାଲ କଲେଜର ୟୁଜି ହଷ୍ଟେଲ ଉପରେ ମଧ୍ୟ ପଡ଼ିଛି, କୋଉଠି ବଡ଼ ଘର ସହିତ ମଧ୍ୟ ମାଡ଼ ହୋଇଛି। ଏମିତି ଅନେକ କିଛି ଚିତ୍ର ସାମ୍ନାକୁ ଆସୁଛି। ମୃତ୍ୟୁ ସଂଖ୍ୟା 110 ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ଏହାର ସ୍ପଷ୍ଟତା ଆସିବ। ଡିଜିସିଏ ମଧ୍ୟ ପ୍ରତିକ୍ରିୟା ରଖିଛି ଯେ କିଭଳି ଭାବରେ ଏଥିରେ କ୍ୟାପ୍ଟେନ୍ ସୁମିତ ରହିଥିଲେ, ତାଙ୍କର co pilot first officer Clive Kunder ମଧ୍ୟ ରହିଥିଲେ ଏବଂ କ'ଣ ଘଟିଲା, ମେଡେ ମେଡେ କାହିଁକି କଲ୍ ଦେଲେ, ଯାହାପରେ ଆଉ କେଇ ସେକେଣ୍ଡ ବି ଗୋଟେ ପାଇଲଟ ପାଖରେ ନଥାଏ, ଆଉ ଏଟିସି ସହିତ ତାପରେ ଯୋଗାଯୋଗ ବିଚ୍ଛିନ୍ନ, ଆଉ ତାପରେ କ୍ରାସ୍ ହେଇଯାଇଛି ବିମାନଟି।
ନିଶ୍ଚିତ ଭାବରେ ଅବିନାଶ, ଏବଂ ଯେତେବେଳେ ଯାଞ୍ଚ କରାଯିବ, ବର୍ତ୍ତମାନ ସମୟରେ ଯାଞ୍ଚ ତ ଆରମ୍ଭ ହୋଇଯାଇଥିବା କୁହାଯାଉଛି, ଯେତେବେଳେ ଯାଞ୍ଚ କରାଯିବ, ଯାଞ୍ଚ ବେଳେ ବ୍ଲାକ୍ ବକ୍ସର ତଥ୍ୟକୁ ମଧ୍ୟ ନିଆଯିବ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ତଥ୍ୟକୁ ମଧ୍ୟ ନିଆଯିବ, ଏସବୁକୁ ନେଇ ଯାଞ୍ଚ ଚାଲିବ।
घायल हुए हैं वो तुरंत स्वस्थ हों और जो इस लपेट में आए हैं, जिनका देहावसान हुआ है, उनके प्रति मैं उनको नमन करता हूँ। ऐसी घटना मैं सोचता हूँ वर्षों बाद यहाँ पर हुई है और कारणों की जांच तो उड्डयन मंत्री जी करवा ही रहे हैं और हमारे संवेदनशील गृह मंत्री अमित शाह जी तुरंत वहाँ पे अहमदाबाद पहुँच भी रहे हैं। उसके बाद मैं समझ थोड़े समय में सबको दूध का दूध सामने स्थिति आएगी और इसके जो भी कारण होंगे उन कारणों का विवेचन करते हुए भविष्य में न हो इसके भी उचित कदम उठाए जाएंगे। लेकिन निश्चित रूप से मानवता के लिए ये बड़ी ही हृदय विदारक और पीड़ादायक घटना है। मैं इस पे अपनी ओर से शोक व्यक्त करता हूँ।
विजय रूपाणी जी भी शामिल बताया जा रहा है।
हाँ, जैसा बता रहे हैं कि उसमें गुजरात के पूर्व मुख्यमंत्री विजय रूपाणी जी भी थे। वास्तव में ये भी हमके लिए बहुत ही दुखदायक है और अब ईश्वर करे उनकी स्थिति क्या है और सुखद कोई शुभ समाचार मिले, ऐसी हम लोग अपेक्षा कर रहे हैं।
ତ ଇଏ ପ୍ରତିକ୍ରିୟା ଆସୁଛି ବରିଷ୍ଠ ନେତାମାନଙ୍କର ଏବଂ ସେମାନେ ଯାହା କହୁଛନ୍ତି ଯେ ଆମେ ଶୋକ ବ୍ୟକ୍ତ କରୁଛୁ ଏବଂ ସମବେଦନା ମଧ୍ୟ ଜଣାଉଛନ୍ତି, କିନ୍ତୁ ଇଏ କାହା ପାଇଁ ସମବେଦନା, କାହା ପାଇଁ ହୃଦୟ ବିଦାରକ।
के माध्यम से चल रहा है। हमारी मिनिस्ट्री उसको कोऑर्डिनेशन कर रही है। माननीय प्रधानमंत्री उस पर ध्यान रखे हुए हैं।
सर, इसके लिए क्या हेल्पलाइन भी कोई जारी कर रहे हैं आप लोग?
हेल्पलाइन मिनिस्ट्री ने भी हमारे कंट्रोल रूम जारी किया है, कंट्रोल रूम जारी किए है। वहाँ पे अहमदाबाद एयरपोर्ट में वहाँ पे हेल्पलाइन नंबर भी शुरू किया है और दिल्ली एयर इंडिया ने भी वहाँ पे हेल्पलाइन शुरू किया है। Thank you.
ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସିବାରେ ଲାଗିଛି। ଯେମିତି ସେତେବେଳେ ସରଫରାଜ ବାବୁ କହୁଥିଲେ ଯେ ଅହମ୍ମଦାବାଦରେ 1988ରେ ମଧ୍ୟ ଗୋଟେ ଅଘଟଣ ଘଟିଥିଲା ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ 113 ସହିତ, 1988 ଅକ୍ଟୋବର 19ରେ ଘଟିଥିଲା, ଯେଉଁଟା ବୋଇଂ 737 2A8 ରହିଥିଲା, ଯେଉଁଟା ମୁମ୍ବାଇରୁ ଅହମ୍ମଦାବାଦ ଯାଉଥିଲା ଏବଂ ତା ଭିତରେ ମୃତ୍ୟୁ ସଂଖ୍ୟା ରହିଥିଲା 133ରୁ 135 ଜଣଙ୍କର ଜୀବନ ଯାଇଥିଲା। ଅହମ୍ମଦାବାଦର ଏୟାରପୋର୍ଟ ପାଖରେ ଇଏ କ୍ରାସ୍ ସାଇଟ୍ ରହିଥିଲା ବା କ୍ରାସ୍ ହେଇଥିଲା, ଆଉ କଣ୍ଟ୍ରୋଲ ଫ୍ଲାଇଟ୍ ଟେରେନ୍ ସହିତ କିଭଳି ଭାବରେ ଅସୁବିଧା ହେଇଥିଲା, ପାଇଲଟର ଏରର ରହିଥିଲା, ତାର ସୂଚନା ସେତେବେଳେ ରହିଥିଲା, ଏହାକୁ ନେଇକି ମଧ୍ୟ ଯାଞ୍ଚ ହେଇଥିଲା। କିନ୍ତୁ ଗୋଟିଏ ପରେ ଗୋଟିଏ ବିମାନ ଅଘଟଣ ମଧ୍ୟ ଅନେକ ସମୟରେ ଘଟିଛି, ଆପଣ ଜାଣିଥିବେ। ଏବଂ ଏ ବିମାନ କୋଉଭଳି ପରିସ୍ଥିତିରେ ଅଘଟଣର ସାମ୍ନା କଲା, ଯେଉଁ 787ର କଥା କହୁଛେ, ସେ 787 କାହିଁକି ଅଘଟଣର ସାମ୍ନା କଲା, ଯାହାକୁ ଗୋଟେ ଶକ୍ତିଶାଳୀ ବିମାନ ବୋଲି କୁହାଯାଏ, କାହିଁକି ନା ଅନ୍ତର୍ଜାତୀୟ ଉଡ଼ାଣ ଭରିବାର ଯେଉଁ ଦକ୍ଷତାକୁ ଯଦି ଆପଣ ଦେଖିବେ, ଏଇ ଯେଉଁ ବୋଇଂ 787ର ଅନେକ ରହିଛି ଏବଂ ଖାଲି ଇଏ ବୋଇଂ 787 242 ଜଣ ଲୋକଙ୍କୁ ନେଇକି ଯାଇନଥିଲା, ଗୋଟେ ଆରାମଦାୟକ ଯାତ୍ରାର ଅନୁଭବ ଅନୁଭୂତି ମଧ୍ୟ ପ୍ରଦାନ କରେ। ଯେତେବେଳେ ଲଣ୍ଡନ ଯାଉଥିଲା, ସ୍ୱାଭାବିକ ଭାବରେ ଏ ଯାତ୍ରା ଦୀର୍ଘ ସମୟ ଧରିକି ରହିଥିବ, ଆଉ ଏ ଦୀର୍ଘ ସମୟର ଯାତ୍ରା ଗୋଟେ ଆରାମଦାୟକ ଯାତ୍ରା ସେମାନଙ୍କ ପାଇଁ ରହିଥାନ୍ତା, ନିର୍ଦ୍ଦିଷ୍ଟ ଭାବରେ ନିଜ ନିଜ ଡେଷ୍ଟିନେସନରେ ପହଞ୍ଚିଥାନ୍ତେ, ଯେଉଁଥିରେ 169 ଭାରତୀୟ ରହିଥିଲେ ଏବଂ ବ୍ରିଟିଶ ନାଗରିକ ମଧ୍ୟ 52 ଜଣ 53 ଜଣ ରହିଥିଲେ କଥା କୁହାଯାଉଛି, କାନାଡିଆନ ରହିଥିଲେ, ପର୍ତ୍ତୁଗାଲର 6-7 ଜଣ ରହିଥିଲେ।
ଏବଂ ଆପଣ ଯେଉଁ କଥା କହିଲେ 53 ଜଣ ଯେତେବେଳେ ବ୍ରିଟେନର ନାଗରିକ ରହିଛନ୍ତି, ସେତେବେଳେ ୟୁକେର ବା ଲଣ୍ଡନର ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର ଇଏ ଘଟଣାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି, ଯେହେତୁ ଅନେକ ବ୍ରିଟିଶ ନାଗରିକ ମଧ୍ୟ ସେଥିରେ ରହିଛନ୍ତି ଏବଂ ସେମାନଙ୍କ ପରିବାର ସହିତ ସେ ରହିଥିବା କହିଛନ୍ତି, ସମବେଦନା ମଧ୍ୟ ଜଣାଇଛନ୍ତି ଏବଂ ଭାରତ ସହିତ ମଧ୍ୟ ଲଗାତାର ଭାବରେ ସେ ଯୋଗାଯୋଗରେ ରହିଛନ୍ତି। ପୁରା ସ୍ଥିତିକୁ ନେଇ, ପୁରା ସ୍ଥିତି ଉପରେ ମଧ୍ୟ ଲଣ୍ଡନ ନଜର ରଖିଛି, ଯେହେତୁ ଏହି ଫ୍ଲାଇଟ୍ଟି ଲଣ୍ଡନକୁ ଉଡ଼ାଣ ଭରିଥିଲା ଏବଂ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣା ଘଟିଗଲା। ଯେଉଁମାନେ ସେଠାକାର ନାଗରିକ ରହିଥିଲେ 53 ଜଣ, ସେମାନେ ସେଠି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିଲେ ନାହିଁ ଏବଂ ଇଏ ଭୟାନକ ଦୁର୍ଘଟଣା ସେମାନଙ୍କ ସହିତ ଘଟିଗଲା। ତ ସେଠାକାର ପ୍ରଧାନମନ୍ତ୍ରୀ ମଧ୍ୟ ନଜର ରଖିଛନ୍ତି।